ଜିଲ୍ଲା ଆରଟିଓ ଶ୍ରୀଯୁକ୍ତ ବସନ୍ତ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ଆଜି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ହୋଇଯାଇଛି। ଏଥିରେ ସମ୍ମାନୀୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ଏଡିଏମ୍ ଶ୍ରୀଯୁକ୍ତ ଭୂପେଶ କୁମାର ନାୟକ, ଆରକ୍ଷୀ ନିରୀକ୍ଷକ ଏସ୍ପି ଅନୁପମା ଜେମ୍ସ, ଏମ୍ଭିଆଇ ଶ୍ରୀ ସମିତ କୁମାର, ଆରଟିଓ ଶ୍ରୀଯୁକ୍ତ ଦେବାଶିଷ ସ୍ୱାଇଁ, ଜୁନିୟର ଏମ୍ଭିଆଇ ଶ୍ରୀଯୁକ୍ତ ମାନସ ରଞ୍ଜନ ପୃଷ୍ଟି ଓ ଆସିଷ୍ଟାଣ୍ଟ ଆରଟିଓ ବସନ୍ତ କୁମାର ସେଠୀ ଉପସ୍ଥିତ ଥିଲେ। ଢେଙ୍କାନାଳ ସହରରେ ଏକ ମାରାଥନ ରାଲି ଓ ସଭା ଅନୁଷ୍ଠିତ ହୋଇଥିଲା, ଯାହାକି ଜନସାଧାରଣଙ୍କୁ ସଚେତନ କରାଇବା ନିମନ୍ତେ ଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ସ୍ଥାନୀୟ ଏସ୍ପି ମହୋଦୟ ନିରୁପମା ଜେମ୍ସ ଓ ଫିଲ୍ମ ଅଭିନେତ୍ରୀ ରାଲି ନନ୍ଦ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହିତ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଢେଙ୍କାନାଳରୁ ଅନିଲ କୁମାର ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଭବାନୀପାଟଣା ସଦର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଗଠିତ 6 ଜଣିଆ ଟିମ୍। ଏକକାଳୀନ ଅନାମ ନାୟକଙ୍କ ଭବାନୀପାଟଣା ନକଟିଗୁଡ଼ା ବାସଭବନ ଓ ମଦନପୁର ରାମପୁରଠାରେ ଥିବା ହୋଟେଲରେ ଚାଲିଛି ଚଢ଼ାଉ। ସୂଚନା ଅନୁସାରେ 2014 ମସିହାରେ ଅନାମ ନାୟକ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ଦଳର ଜଣେ ପୂର୍ବତନ ବିଧାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିବାରୁ ରାଜନୀତି ସରଗରମ ହୋଇଛି। ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ଜଣାପଡ଼ିନାହିଁ, ତଥାପି ଚଢ଼ାଉ ଜାରି ରହିଛି। କଳାହାଣ୍ଡିରୁ ବଳବନ୍ତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। 31ତମ ସଡ଼କ ସପ୍ତାହ ଅବସରରେ ସଚେତନ ନାଗରିକ ମଞ୍ଚ ଯାଜପୁର ଏବଂ ଜେନାପୁର ପୋଲିସ ତରଫରୁ ଏକ ଗଣଦୌଡ଼ ଆୟୋଜନ ହୋଇଥିଲା। ଏଥିରେ ସଚେତନ ରଥ 2ରୁ 3ଟି ପଞ୍ଚାୟତ ପରିକ୍ରମା କରି ଲୋକମାନଙ୍କ ଘର ଘର ବୁଲି ହେଲମେଟ୍ ପିନ୍ଧିବାକୁ ନେଇ ସଚେତନ କରିଥିଲେ ଜେନାପୁର ଆଇଆଇସି ସୁଶାନ୍ତ କୁମାର ଦାସ ଓ ସଚେତନ ନାଗରିକ ମଞ୍ଚର ଯୁବଗୋଷ୍ଠୀମାନେ। ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଦଳଗାଁ ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା ବନ୍ଧବାହାଲ ରୋଡ ଏବେ ମରଣଯନ୍ତା ପାଲଟିଛି। କେତେବେଳେ ଅସାମାଜିକ ବ୍ୟକ୍ତିଙ୍କ ଯୋଗୁଁ ଦୁର୍ଘଟଣାକୁ ଏଡ଼ାଇ ଦିଆନଯାଇପାରେ। କେତେକ ଅସାମାଜିକ ବ୍ୟକ୍ତି କୌଣସି ସୂଚନା ନ ଦେଇ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ପଥର ବାହାରିଥିବା ଦେଖିବାକୁ ମିଳୁଛି। ରାତ୍ରି ସମୟରେ କିଛି ଜଣାପଡ଼ୁନାହିଁ। ଗମନାଗମନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିବା ଏହି ରାସ୍ତା ଏବେ ଦୈନିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଲୋକେ ଯାତାୟାତ କରିବାକୁ ବହୁ ଅସୁବିଧା ଭୋଗୁଛନ୍ତି। ମାତ୍ର କର୍ତ୍ତୃପକ୍ଷଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ଲୋକପ୍ରତିନିଧି ମଧ୍ୟ ଚୁପ୍ ରହୁଛି। ସେପଟେ ପ୍ରଶାସନ କେବଳ ଲୋକଙ୍କ କଥା ବୁଝୁନି। ଏଦିଗରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନୀରବଦ୍ରଷ୍ଟା ସାଜିଛି କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ପଡୁ ପଞ୍ଚାୟତର ଅଧିକାରୀମାନେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟ ରାସ୍ତାରେ ଯେଉଁମାନେ ଏଭଳି କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେବା ସହ ନୂତନ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ଆକ୍ରମ ଖାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।